ଟ୍ରମ୍ପଙ୍କ 48 ଘଣ୍ଟାର ଅଲ୍ଟିମେଟମ୍, ହରମୁଜ ନ ଖୋଲିଲେ ଇରାନର ପରମାଣୁ ପ୍ଲାଣ୍ଟକୁ ଧୂଳିସାତ କରିବ ଆମେରିକା। ଇସ୍ରାଏଲ ଉପରେ ଇରାନର ଭୟାନକ ଆକ୍ରମଣ। ଡିମୋନା ଏବଂ ଆରୋଦରେ ମିସାଇଲ ବର୍ଷା, 100ରୁ ଅଧିକ ଆହତ। ନେଗେଭ ପରମାଣୁ କେନ୍ଦ୍ର ଟାର୍ଗେଟ। ଇସ୍ରାଏଲର ଏୟାର ଡିଫେନ୍ସ ଫେଲ୍, ମାଟିରେ ମିଶିଲା ଅଟ୍ଟାଳିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ଦେଶରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ସଂକଟ ନେଇ ଆଲୋଚନା। ଶକ୍ତି ସୁରକ୍ଷା ଏବଂ ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ଉପରେ ଗୁରୁତ୍ୱ। ଚାଷୀଙ୍କ ପାଇଁ ସାର ଏବଂ ସାଧାରଣ ଲୋକଙ୍କ ପାଇଁ ଗ୍ୟାସ୍ ସୁରକ୍ଷା ପ୍ରାଥମିକତା। ଭାରତୀୟ ଗଣତନ୍ତ୍ରର ଇତିହାସରେ ସ୍ବର୍ଣ୍ଣିମ ଦିନ। ଦେଶର ଦୀର୍ଘ ସମୟ ଧରି ଶାସନ ଗାଦିରେ ଥିବା ନିର୍ବାଚିତ ସରକାରର ମୁଖ୍ୟ ଭାବରେ ଇତିହାସ ରଚିଲେ ମୋଦି। ନରେନ୍ଦ୍ର ମୋଦି 8931 ଦିନ, ପବନ କୁମାର ଚାମଲିଙ୍ଗ 8930 ଦିନ। ପଶ୍ଚିମବଙ୍ଗରେ ରାମନବମୀ ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ପ୍ରତିମା ପ୍ରତି ଅସମ୍ମାନ। ଶ୍ରୀରାମଙ୍କ ପ୍ରତିମା ଭଙ୍ଗାରୁଜାକୁ ନେଇ ପଶ୍ଚିମବଙ୍ଗରେ ପ୍ରବଳ ଉତ୍ତେଜନା। ମମତା ବାନାର୍ଜୀଙ୍କ ସରକାରକୁ ଘେରିଲେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। କହିଲେ, ହିନ୍ଦୁମାନଙ୍କ ଆସ୍ଥା ଉପରେ ଆଘାତ ଦେଇଛନ୍ତି ମମତାଙ୍କ ଗୁଣ୍ଡା ବାହିନୀ। ସୁନା ଓ ରୂପା ଦରରେ ହେଲା ବଡ଼ ହ୍ରାସ। ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2940 ଟଙ୍କା କମି 1,45,970 ଟଙ୍କା। 22 କ୍ୟାରେଟ୍ ସୁନା ଦର 2750 ଟଙ୍କା ହ୍ରାସ ପାଇ ହେଲା 1,33,800 ଟଙ୍କା। ଏହି ସପ୍ତାହ ମଧ୍ୟରେ ସୁନା ଦର କମିଲାଣି 13,000।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।